ଫିଲ୍ମ ପାଇଁ ବିବାହ କରିଥିଲେ ଆଉ ଏବେ ପଶ୍ଚାତାପ କରୁଛନ୍ତି। ଚର୍ଚ୍ଚାରେ କଙ୍ଗନାଙ୍କ ଇନଷ୍ଟା ଷ୍ଟୋରି। ତେବେ ପୁଣି ଥରେ ବଲିଉଡ ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଟାର୍ଗେଟ କଲେ ଅଭିନେତ୍ରୀ କଙ୍ଗନା ରାଣାୱତ। ପୂର୍ବରୁ ଇନଷ୍ଟା ଷ୍ଟୋରିରେ ରଣବୀରଙ୍କୁ ଧଳା ମୂଷା ଓ ଦୁର୍ଯ୍ୟୋଧନ କହିବା ପରେ ଏବେ କଙ୍ଗନା ରଣବୀର ଓ ଆଲିଆଙ୍କ ବିବାହକୁ ନକଲି ବୋଲି କହିଛନ୍ତି। ଏହା ସହ ରଣବୀର ଫିଲ୍ମର ପ୍ରମୋସନ ପାଇଁ ଆଲିଆଙ୍କୁ ବିବାହ କରିଥିବାର ଦାବି କରିଛନ୍ତି କଙ୍ଗନା। କାହାର ନାମ ନେଇନଥିଲେ ବି ଇନଷ୍ଟା ଷ୍ଟୋରିରୁ ସେ ରଣବୀର ଓ ଆଲିଆଙ୍କୁ ଟାର୍ଗେଟ କରିଥିବାର ସୋସିଆଲ ମିଡିଆ ବ୍ୟବହାରକାରୀ କହିବା ଆରମ୍ଭ କରିଛନ୍ତି। କଙ୍ଗନା ରାଣାୱତ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି, ପତି ପତ୍ନୀ ହୋଇ ଅଲଗା ଅଲଗା ମହଲରେ ରହୁଥିବା ଏକ ନକଲି ଦମ୍ପତି ଚଳଚ୍ଚିତ୍ର ଘୋଷଣାର ମିଥ୍ୟା ଖବର ପ୍ରଚାର କରୁଛନ୍ତି, ଯାହା ନିର୍ମାଣ ହେଉନାହିଁ। ଆଉ ଏଥିସହିତ ସେ ଏକ ବ୍ରାଣ୍ଡକୁ ନିଜ ବ୍ରାଣ୍ଡ ବୋଲି ମଧ୍ୟ କହୁଛନ୍ତି। ସ୍ୱାମୀ ମୋତେ ଦେଖା କରିବାକୁ ଏବେ ହାତ ଯୋଡ଼ୁଛନ୍ତି। ଏଭଳି ନକଲି ଦମ୍ପତିଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ବିବାହର କିଛି ବର୍ଷ ପରେ ଏବେ ସ୍ୱାମୀ ପଶ୍ଚାତାପ କରୁଛନ୍ତି। ଆଉ ଏଭଳି ସେତେବେଳେ ଘଟେ ଯେତେବେଳେ ଜଣେ ଫିଲ୍ମରେ କାମ କରିବାକୁ ବା ପ୍ରମୋସନ ପାଇଁ ବିବାହ କରେ। ଏହି ଅଭିନେତା ମାଫିଆ ଡାଡିଙ୍କ ଚାପରେ ଆସି ଫିଲ୍ମ ପାଇବାକୁ ବିବାହ କରିଥିଲେ, ହେଲେ ଏବେ ପଶ୍ଚାତାପ କରୁଛନ୍ତି। ଏ ହେଉଛି ଭାରତ, ଏଠାରେ ବିବାହ ହୋଇଗଲା ପରେ ଆଉ କିଛି ହୋଇପାରିବ ନାହିଁ, ତେବେ ସୁଧୁରି ଯାଅ। ତେବେ କଙ୍ଗନାଙ୍କ ଏଭଳି ଆରୋପ ଉପରେ ଏପର୍ଯ୍ୟନ୍ତ ଆଲିଆ ବା ରଣବୀର କାହାର ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ଦେଖିବା ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।